21ରୁ 16 ଗଲେ 5 ହବ, ମାନେ 21 ଗୋଟେ।
ସେଇଆ, ସେଇ, ବାସ୍।
ପାଞ୍ଚ, 7 ହେଇଗଲା।
ସାତ ଲେଖିଦେଲି।
କମ୍।
ଯା।
Very simple question.
ହଁ।
Solve it.
Simple.
ଦିଅ।
Yeah.
3 4।
3 by 4.
4 9 by 16, 3 by 4.
Yeah, ଚାଲ। ପୁରା କ'ଣ 3 by 4? କ'ଣ 9 ବାଇ 16? ଆଉ କୋଉଥିରେ କାଟିଲ? କୋଉଥିରେ 3 ବାଇ 4 ହେଲା କୁହ।
3 ବାଇ 4 କେମିତି ହେଇଗଲା?
ଠିକ କେମିତି ହେଲା କଣ?
ନଅଟା ତିନି ତିରି ନଅ ପରା।
ହଁ, ତାପରେ?
16, ଚାରି ଚଉ 16।
But କେମିତି?
କୋଉଥିରେ ଗୋଟେ ଗୋଟାକରେ କାଟିବ ତମ ଯୋଡ଼ାଏ କ'ଣ ଯୋଡ଼ାଏ କୁରାଢ଼ି କଟୁରୀ କାହିଁ ଆଣୁଛ? ଆକୁ ଗୋଟେ ଆଣିବ, ଆକୁ ଗୋଟେ ଆଣିବ। ଆରେ ଗୋଟାଏ କଟୁରୀ ଦିଟାକ ହାଣିବ।
ହଁ, ଦୁଇ।
ତମେ ଦିଟା କଟୁରୀ ଲଗେଇଲ।
ନା, ବଟ୍ 9 ଆଉ 16 ଗୋଟେ ଇଏରେ ଡିଭିଜିବଲ ହବା କଥା ନା।
ମୁଁ କହୁଛି ଗୋଟାଏ କଟୁରୀ ଲଗେଇବ, ତମେ ଯୋଡ଼ାଏ କଟୁରୀ ଆକୁ ଗୋଟେ
କଣ ସେଟା କଣ ହେଲା?
How can 9 by 16 be 3 by 4?
କେମିତି ହବ?
ଇମ୍ପସିବଲ.
ଆରେ ତମ ଯଦି
ତିନିରେ, ଓହୋ।
ତିନିରେ ତ ଦିଟା ଆଗ ହରିବାକୁ ପଡିବ ନା, ତିନିରେ ଗୋଟେ କେମିତି?
ତିନି ଗୋଟେ ହଉଛି, ଗୋଟେ ଛାଡ଼ି ଦଉଛୁ।
ତାହେଲେ ଠିକ ଅଛି।
ଏଇଟା କଣ ତିନି?
9 ବାଇ 16।
ଏଇଟା ତିନି ହରି ହବ?
ନା, କାହିଁକି କାଢିଦିଅ।
ନାଇଁ, ତାହେଲେ 3 ବାଇ 4।
ଚେଞ୍ଜ କରିଦିଅ।
ରଙ୍ଗ ନା ନାଇଁ?
ହୁଁ, ରଙ୍ଗ ଅବଭିୟସଲି।
ଭଲ ପାଠ ପଢୁଛ।
9 ବାଇ 16 ହବନି?
ଅଧା ପାଠ କାହିଁ ପାଠ ପଢୁଛ?
ଅଧା ପାଠ।
ଅଧା ଅସୁବିଧା।
ହଁ।